ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଇନକ୍ଲୁସିଭ୍ ଏଜୁକେସନ୍ ବା ଅନ୍ତର୍ନିବେଶୀ ଶିକ୍ଷାରେ RPWD act 2016 ଅନୁଯାୟୀ ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟି ବା ନିର୍ଦ୍ଦିଷ୍ଟ ଶିକ୍ଷଣ ଅନଗ୍ରସରତା ଥିବା ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ଓ ତା'ର ସମାଧାନ। ବିଶେଷତଃ ଆମେ ପାଞ୍ଚ ପ୍ରକାର ଲକ୍ଷଣ ଦେଖିଥାଉ। ପ୍ରଥମଟି ପଠନଗତ ବା ଡିସ୍ଲେକ୍ସିଆ, ଦ୍ୱିତୀୟଟି ଲିଖନଗତ ବା ଡିସ୍ଗ୍ରାଫିଆ, ତୃତୀୟଟି ଗାଣିତିକ ପ୍ରଶ୍ନର ସମାଧାନ ବା ଡିସ୍କାଲକୁଲିଆ, ଚତୁର୍ଥରେ ଭାଷା ଅଧିଗ୍ରହଣ ବା ଡେଭଲପମେଣ୍ଟାଲ ଆଫାସିଆ ଓ ପଞ୍ଚମରେ ସମନ୍ୱୟ ଓ ଗତିବିଧି ସମ୍ବନ୍ଧୀୟ ଡିସ୍ଗ୍ରାଫିଆ। ବର୍ତ୍ତମାନ ଆମେ ପଠନଗତ ବା ଡିସ୍ଲେକ୍ସିଆ ବିଷୟରେ ଜାଣିବା। ଲକ୍ଷଣ କ'ଣ ନା, ଶିକ୍ଷାର୍ଥୀଟି ଶବ୍ଦକୁ ବନାନ କରି କରି ବା ଚିହ୍ନି ଚିହ୍ନି ପଢ଼ିଥାଏ, ଓଲଟାଇ ପଢ଼ିଥାଏ, ଯେପରି ବଗକୁ ଗବ, ସକାଳକୁ ସଳାକ। ଧାଡ଼ିକୁ ବା ଶବ୍ଦକୁ ଛାଡ଼ିଦେବା ବା ଦୁଇ ଦୁଇ ଥର ପଢ଼ିବା। ସାଦୃଶ୍ୟ ଥିବା ଅକ୍ଷର ମଧ୍ୟରେ ପାର୍ଥକ୍ୟ ଜାଣି ନପାରିବା, ଯେପରି ପିକୁ ଡି, ବିକୁ ଡି, ସ୍କକୁ ସକ। ସାଧାରଣ ବେଗରେ ପଢ଼ିପାରନ୍ତି ନାହିଁ। ସେମାନେ ଉଚ୍ଚାରଣକୁ ଅସ୍ପଷ୍ଟ କରିଥାନ୍ତି। ତାଙ୍କର ଚିତ୍ର ପଠନରେ ସମସ୍ୟା ଦେଖାଦେଇଥାଏ। ସେମାନେ ଗୋଟିଏ କଥା ବୁଝିବା ପାଇଁ ବାରମ୍ବାର ପଢ଼ିଥାନ୍ତି ଓ ସେମାନେ ଡରି ଡରି ପଢ଼ିଥାନ୍ତି। ଯଦି ସେପରି ସମସ୍ୟା ଆସୁଛି, ତାହେଲେ ଆମେ ତା'ର କ'ଣ ସମାଧାନ କରିବା ନା, ଅକ୍ଷର ଠିକ୍ ଭାବରେ ପଢ଼ି ଯଦି ନ ପାରୁଛି, ତାହେଲେ ଅକ୍ଷର ଗଠନ ଶୈଳୀ ଉପରେ ଆମେ ଗୁରୁତ୍ୱ ଦେବା, ଚିତ୍ର ପଠନରେ ଗୁରୁତ୍ୱ ଦେବା, ନୂତନ ଶବ୍ଦକୁ ରଙ୍ଗ ଖଡ଼ି ବା ଅଲଗା ରଙ୍ଗରେ ଲେଖିବା ପାଇଁ ଉତ୍ସାହିତ କରିବା, ଅକ୍ଷରକୁ ଆରମ୍ଭ, ମଝି ଓ ଶେଷରେ ରଖି ପଢ଼ିବା ପାଇଁ କହିବା, ଯେପରି ର କ ତ, କ ର ତ, ତ ର ଳ, ର ଳ ତ। ଢଗ ଢମାଳି ମାଧ୍ୟମରେ ତାକୁ ଶିକ୍ଷଣ ଦେବା, ଯେପରିକି ଗୋଟେ ଢଗ, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ଏହାପରେ ଇନ୍ଦ୍ରିୟ ମାଧ୍ୟମରେ ପଢ଼ିବା ପାଇଁ ଉତ୍ସାହିତ କରିବା, ଯେପରି ଆଙ୍ଗୁଳି ଦେଖେଇ ପଢ଼ିବା ପାଇଁ କହିବା, କାନ ଦେଖେଇ ଶୁଣିବା ପାଇଁ ବାରମ୍ବାର କହିବା, ଆଖିରେ ସ୍ପଷ୍ଟ ଭାବରେ ଦେଖିବା ପାଇଁ କହିବା। ଯଦି ପିଲାଟି ବୁଝି ନ ପାରୁଛି, ତାହେଲେ ତା'ର ବାରମ୍ବାର ସେଇ ଶବ୍ଦ ବା ବାକ୍ୟକୁ ପଢ଼ିବା ପାଇଁ ଉତ୍ସାହିତ କରିବା। କିଏ, କ'ଣ, କାହିଁକି ଆଦି ନେଇ ପ୍ରଶ୍ନ କରିବା। ଅନୁଚ୍ଛେଦଟି ଚିତ୍ର ଦେଖି ପଢ଼ିବା ପାଇଁ ତାକୁ କହିବା। ଅନୁଚ୍ଛେଦଟି ପଢ଼ି ସାରିଲା ପରେ ତା'ର ଶୀର୍ଷକ ନିର୍ଣ୍ଣୟ କରିବା। କମ୍ ବେଗରେ ତାକୁ ପଢ଼ିବା ପାଇଁ କହିବା। ଯେତେବେଳେ ଚିତ୍ର ଦେଖି ପ୍ରଥମେ ଶବ୍ଦ ଓ ପରେ ଛୋଟ ଛୋଟ ଶବ୍ଦକୁ ଉଚ୍ଚାରଣ କରିବ। ଯଦି ସେ ଅସ୍ପଷ୍ଟ ଉଚ୍ଚାରଣ କରୁଛି, ତାହେଲେ ଧାଡ଼ିଟିଏ କହିବାକୁ ଉତ୍ସାହିତ କରିବା। ଗଳ୍ପରେ ଥିବା ଚରିତ୍ର ସ୍ଥାନରେ ନିଜକୁ ଓ ନିଜ ସାଥୀମାନଙ୍କୁ ରଖି କହିବା ପାଇଁ କହିବା। ମନରୁ ଦୁଇ କିମ୍ବା ତିନି ଧାଡ଼ି ଗପ କହିବା ପାଇଁ ତାକୁ କହିବା ଓ ଗୀତଟିଏ ବୋଲିବା ପାଇଁ ତାକୁ କହିବା। ଏଇଭଳି ଶିକ୍ଷାର୍ଥୀର ଆତ୍ମବିଶ୍ୱାସରେ ଅଭାବ ଥାଏ, ତାହେଲେ ତାକୁ ଭଲ ପଢ଼ୁଥିବା ଶିକ୍ଷାର୍ଥୀ ସହିତ ସାଥୀ ହୋଇ ପଢ଼ିବା ପାଇଁ କହିବା। ଛୋଟ ଛୋଟ କାମକୁ ଭାଗ କରିଦେବା ଓ ତାକୁ ସେଥିରେ ଅଂଶଗ୍ରହଣ କରାଇବା। କାମକୁ ଛୋଟ ଛୋଟ କରି ଭାଗ ନିହାତି କରିବା। ଶିକ୍ଷାର୍ଥୀ ଯେଉଁ କାମରେ ଦକ୍ଷ, ସେଥିପ୍ରତି ଗୁରୁତ୍ୱ ଦେବା।